ରାଜଗାଙ୍ଗପୁର ସହରରେ ପୋଲିସର ଉଚିତ ପଦକ୍ଷେପ ଯୋଗୁଁ ବ୍ରାଉନ ସୁଗର କାରବାରର ପର୍ଦ୍ଦାଫାଶ ହୋଇଛି। ପୋଲିସ ସହରର ଜାମପାଲି ଅଞ୍ଚଳରେ ଚଢ଼ଉ କରି 15.700 ମିଲିଗ୍ରାମର ବ୍ରାଉନ ସୁଗର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହିତ ଦୁଇଟି ବାଇକ୍ ଓ ଚାରିଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନା ଆଇଆଇସି ବିଭତ୍ସ ପ୍ରଧାନ ନେତୃତ୍ୱରେ ଏକ ଟିମ୍ ଗଠନ କରି ଗତକାଲି ଜାମପାଲିଠାରେ ବ୍ରାଉନ ସୁଗର ବିକ୍ରି କରିବା ପାଇଁ ଯାଉଥିବା ବେଳେ ଅତର୍କିତ ଭାବେ ଚଢ଼ଉ କରି ପାଞ୍ଚ ଅପରାଧୀକୁ ଗିରଫ କରାଯାଇଛି। ଆସାମୀ ସ୍ଥାନୀୟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ଏନ୍ଡିପିଏସ୍ ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଧଳା ଜହର କବଳରେ ବର୍ତ୍ତମାନ ଯୁବଗୋଷ୍ଠୀ ବେଶୀ ପ୍ରଭାବିତ ହେଉଥିବାରୁ ଏହା ସୁନ୍ଦରଗଡ଼ ଜିଲ୍ଲାରେ ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି। ଏହି ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡକୁ ଧରିବାକୁ ବିଭିନ୍ନ ବର୍ଗରୁ ଦାବି ହେଉଛି।
ସାର୍, ଆଜିର ଏଇ ଯେଉଁ ବଡ଼ ଉପଲବ୍ଧି, ସେ ବିଷୟରେ କିଛି କୁହନ୍ତୁ ସାର୍।
ଆଜି ସକାଳୁ ଆମକୁ ଗୋଟେ ଖବର ଆସିଲା, ପାଞ୍ଚ ଜଣ ଲୋକ ତିନିଟା ମୋଟରସାଇକେଲରେ ଆମ ରାଜଗାଙ୍ଗପୁର ସାଇଡ଼ରୁ ସୁନ୍ଦରଗଡ଼ ସାଇଡ଼କୁ ବ୍ରାଉନ୍ ସୁଗର, ଯେଉଁଟାକି ଆମେ ଲୋକାଲି କହୁଛୁ ଟର୍କି, ତାକୁ ସେଲିଂ କରିବା ଉଦ୍ଦେଶ୍ୟରେ ନେଉଥିଲେ। ଏଇ information, basing on this information, ଆମ ଟିମ୍ ଯାଇକି ସେଠି ଆମର ଜାମପାଲି ବାଇପାସ୍ ଛକରେ ସେ ତିନିଟା ବାଇକ୍ ମୋଟରସାଇକେଲକୁ ଡିଟେନ୍ କଲେ। ସେଠି ପାଞ୍ଚ ଜଣ ଲୋକ ବି ଡିଟେନ୍ ହେଲେ। ଆଉ in presence of witnesses, women ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କ ପୋଜିସନରୁ ଆମର 15 ଗ୍ରାମ 700 ମିଲିଗ୍ରାମ ବ୍ରାଉନ୍ ସୁଗର, ଯେଉଁଟା କହୁଛନ୍ତି ଲୋକାଲ ଟର୍କି, ଜପ୍ତି ହେଇଥିଲା। ସେଇ ରିଲେଟେଡ଼୍ ତିନିଟା ମୋଟରସାଇକେଲ ମଧ୍ୟ ଜପ୍ତି ହେଇଛି। ଆଉ ତାଙ୍କ ନିକଟରୁ ଆମର 51,210 ଟଙ୍କା ମଧ୍ୟ ସିଜ୍ ହେଇଛି ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି।
ଆଉ ସାର୍, ଏଇଟା କେବେଠୁ ଆପଣ ଏ ଉଦ୍ୟମ କରିଥିଲେ?
ଆମର ଅପରାଧିକ କାର୍ଯ୍ୟକଳାପ ଉପରେ ତ ସର୍ବଦା ତୀକ୍ଷ୍ଣ ନଜର ରହିଛି। ଯେଉଁ ସମୟରେ ଯେଉଁ ଇନଫର୍ମେସନ୍ ବି ଆସୁଛି, ତାକୁ ଭେରିଫାଏ କରି ତାକୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ଆପଣ ମନେ କରୁଛନ୍ତି କି ବର୍ତ୍ତମାନ ଆହୁରି କିଛି ଅଛି ୟା ଭିତରେ? ୟାଙ୍କ ପଛରେ ଆହୁରି କେତେ ଲୋକ ସମ୍ପୃକ୍ତ ଅଛନ୍ତି?
ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ତ କଣ୍ଟିନ୍ୟୁ ଚାଲିଛି। ୟାର ପ୍ଲେସ୍ ଅଫ୍ ପ୍ରକ୍ୟୁରମେଣ୍ଟ, ଆହୁରି କିଏ କିଏ ଆକ୍ୟୁଜ୍ ଅଛନ୍ତି, ତା ଉପରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଏଇ କେସ୍ରେ ଯିଏ ମଧ୍ୟ ସଂଶ୍ଳିଷ୍ଟ ଥିବ ଇନଭେଷ୍ଟିଗେସନରେ, ସେ ତା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏବେ ଯେଉଁ ବ୍ରାଉନ୍ ସୁଗର ଆପଣ ଜବତ କଲେ, କିନ୍ତୁ ଏବେ ଆମ ରାଜଗାଙ୍ଗପୁର ଟାଉନରେ ବହୁ ମାତ୍ରାରେ କଫ୍ ସିରପ୍ ଏବଂ ଗଞ୍ଜେଇ ବି ବହୁ ମାତ୍ରାରେ ବଢ଼ି ଚାଲିଛି। ସେ ବିଷୟରେ କ'ଣ କହିବେ?
ଆମ ନିକଟରେ ଆମେ ମଧ୍ୟ ପ୍ରତ୍ୟେକ ଦିନ ଅପରାଧିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛୁ। ଯେକୌଣସି ସମୟରେ ଯେକୌଣସି ଅପରାଧିକ କାର୍ଯ୍ୟକଳାପ ଆମ ନଜରରେ ଆସିଲା, ଆମେ କୌଣସି ପ୍ରକାର ତାକୁ ବରଦାସ୍ତ କରିପାରିବୁ ନାହିଁ। ନିଶ୍ଚୟ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୁନ୍ଦରଗଡ଼ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।